ଆମର ଗାଁ ଗହଳି ଗୋଟେ ପ୍ରବାଦ ଅଛି, ରହିଜାଲ ମାଳ ଖେଳିବା ନୂଆ ଖେଳ। ରହିଜାଲ ମାଳ ଖେଳିବା ନୂଆ ଖେଳ। କ'ଣ ଖେଳିବେ? ଭୋଟ ବେଳେ କହିଥିଲୁ 2024 ନିର୍ବାଚନ ବେଳେ ଭୋଟ ଆଇଲେ ଦବୁ, 2027 ପଞ୍ଚାୟତ ନିର୍ବାଚନ ଦବୁ, ନହେଲେ 2029ରେ ଦବୁ। ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ, ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ ଭାତ ନମିଳିଲେ ପଲଉ ଖା। ବର୍ତ୍ତମାନ ଆମ ସରକାର କହୁଛନ୍ତି, ବର୍ତ୍ତମାନ ଯୋଉ ସରକାର ଅଛନ୍ତି କହିଲେ ମାଣ୍ଡିଆ ସାଥିରେ ମାଣ୍ଡିଆକୁ ମଦ କର, ସେଥିରେ ପ୍ରୋଟିନ୍ ଭରପୁର, ତାକୁ ଟିକେ ପିଅ।
ମାଣ୍ଡିଆରୁ ମଦ କଥା ଏକଥା ଆମ ସରକାର କହିନାହିଁ। 2022 ମସିହାରେ ଏଠି ପୂର୍ବତନ ଅବକାରୀ ବିଭାଗର ମନ୍ତ୍ରୀ ବି ବସିଛନ୍ତି। 2022 ମସିହାରେ ଏକ୍ସାଇଜ ପଲିସିରେ ଆପଣମାନେ କହିଥିଲେ ସେ କଥା।
ହଁ ହେଲା, ଯଦି ଆମ ସରକାର କହିଥିଲେ ତମେ ବନ୍ଦ କରିଦଉନ, ବନ୍ଦ କରିଦିଅ, ବନ୍ଦ କର, ବନ୍ଦ କର।
ଦେଖିବ ସେ କଣ ପ୍ରୋବ୍ଲେମ, ତମେ କାହିଁ।
ହଁ ହେଲା, ଆରେ I am subject to rectify, ତେଣୁ ବନ୍ଦ କରିଦିଅ। I throw challenge, you stop it. ତେଣୁକରି ଶୁଣ, ରେସନରେ ଗହମ ଦେବେ ବୋଲି କହିଥିଲେ, ଆଙ୍କ ଗହମ ମଞ୍ଜି ଆଜି ପୋତିଲେ, ଧର 2024ରେ ଜିତିଲେ, ଗହମ ମଞ୍ଜି ପୋତିଲେ 2029ରେ ଫଳ ଫଳିବ ଗହମ। ଇଏ ଯୋଉ ଗହମ ଦେବେ ସାରା ଓଡ଼ିଶାବାସୀଙ୍କୁ, କଥାଟା ଶୁଣିଥା ଟିକେ। ଯୋଡ଼େ କେତେ ଓଜନିଆ ବଜେଟର ମା, ସେଇଥିରେ କ'ଣ ଦେଇପାରିଲେନି ସରକାର? ବଜେଟଟା ବହୁତ ଓଜନିଆ ନା। ଆମେ ସେ 3000 ଟଙ୍କା ଭତ୍ତା ଦେବୁ ଯେତେବେଳେ ଇଭିଏମ୍ ବଜେଟ୍ ଆସିବ, ମାନେ ଇଲେକ୍ସନ ବଜେଟ୍ ଆସିବ, ଇଭିଏମ୍ରେ ଖେଳ ଖେଳିବୁ, ସେତେବେଳେ ଆମେ ଦେବୁ। ଆପଣ ଶପଥ ନେଲେ କ'ଣ କହିଲେ? ଆମେ 100 ଦିନରେ କରିକି ଦେଖେଇବୁ। ଏଇଟା ମୁଁ କହିନି, ଆପଣ କହିଛନ୍ତି 100 ଦିନରେ କରିକି ଦେଖେଇବୁ। 300 ଦିନ ହେବାକୁ ଗଲାଣି, 10 ମାସ ପୁରିବାକୁ ଗଲାଣି ଆପଣଙ୍କର। ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରିବି ଜରୁର, ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କ'ଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା। ତେଣୁକରି 10 ମାସରେ ଗୁଡ଼ାଏ ତଦନ୍ତ କମିଶନ, ଗୁଡ଼ାଏ ତଦନ୍ତ କମିଟି ବସେଇଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧିକତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହେବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କୋଉଠି ଅଛି ଜଣେଇ ଦିଅ ଟିକେ। ଯୋଉ ମନ୍ତ୍ରୀସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯୋଉ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ? ଆଉ ତ କଥା କଥାରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଟା ତଦନ୍ତ କରିବୁ, ସେଇଟା ତଦନ୍ତ କରିବୁ। ଯାଉ ଟିଭି ପରଦାରେ ଖବରକାଗଜ ପୃଷ୍ଠାରେ ତଦନ୍ତ ଚାଲି। ଆପଣଙ୍କୁ ଧନ୍ୟବାଦ। ତେଣୁ ଭାଇ ବନ୍ଧୁମାନେ, ଇଲେକ୍ସନ ପ୍ରଚାର ବେଳେ କହିଥିଲ ଅନେକ କଥା ତଦନ୍ତ କରିବ ବୋଲି। ଗୋଟେ ଉଦାହରଣ ଦଉଛୁ, ଚାବିଟା କରୁନୁ ତ, ଚାବିଟା ତାମିଲନାଡୁ ପଳେଇଲା। ଏ ଯୋଉ ରତ୍ନଭଣ୍ଡାର ଚାବିଟା ତାମିଲନାଡୁ ପଳେଇଲା, ତମେ ଚାବି କୋଉ ଚାବି ଆଣିକି ଖୋଲିଲ? କୁଆଡ଼େ ପଳେଇଲ? ସେ ଚାବି କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ କହିଥିଲେ ଚାବି ଆଣିକି ଖୋଲିବ, ତାଲା କାହିଁ ଭାଙ୍ଗିଲ? ତଦନ୍ତ କୁଆଡ଼େ ଗଲା? ତେଣୁକରି ତେଣୁ କଟନୀ ଛଟନୀ, ତମେ କହିଲ କଟନୀ ଛଟନୀ ବନ୍ଦ କରିବୁ, କଟନୀ ଛଟନୀ ଚଳିବ ନାହିଁ, ବନ୍ଦ କରିବୁ। ବନ୍ଦ ହେଲା? ବାପି ରାୟ କହୁଥିଲା 12 କେଜି ତାଙ୍କର, ଆମ ଏରିଆରେ 9 କେଜି ନା 10 କେଜି, 9 କେଜି, 10 କେଜି, 12 କେଜି କଟିଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ଲୁଟନି ମାନେ ଲୁଟରୁ ଲୁଟନି ଆସିଲା, ଲୁଟରୁ ଲୁଟନି ଆସିଲା। ଦରଦମା ଆକାଶ ଛୁଆ ମୁଗାମ୍ବ ଖୁସୁଆ, ଦରଦାମ ମହାକାଶୁଆ ମୁଗାମ୍ବ ଖୁସୁଆ, ଅମରେଶ ପୁରୀ ଡାଇଲଗ, ମୁଗାମ୍ବ ଖୁସୁଆ। ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ, ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ ଭାତ ନମିଳିଲେ ପଲଉ ଖା। ବର୍ତ୍ତମାନ ଆମ ସରକାର କହୁଛନ୍ତି, ବର୍ତ୍ତମାନ ଯୋଉ ସରକାର ଅଛନ୍ତି କହିଲେ ମାଣ୍ଡିଆ ସାଥିରେ ମାଣ୍ଡିଆକୁ ମଦ କର, ସେଥିରେ ପ୍ରୋଟିନ୍ ଭରପୁର, ତାକୁ ଟିକେ ପିଅ। ମାଣ୍ଡିଆରୁ ମଦ, ପ୍ରୋଟିନ୍ ଭରପୁର, ତାକୁ ପିଅ। Throughout the year, ବର୍ଷ ସାରା ଇନଫ୍ଲେସନ, ବର୍ଷ ସାରା ମୁଦ୍ରାସ୍ଫୀତି ହେଉଛି 6ରୁ 8% ଏବଂ 7.79% highest in India ଓଡ଼ିଶାର ଗ୍ରାମାଞ୍ଚଳରେ। ରେସନରେ ଗହମ ଦେବ ବୋଲି କହିଥିଲ।
ମାନ୍ୟବର ମନ୍ତ୍ରୀ।
କଥା ଗୁଡ଼ିକ ମାନ୍ୟବର ବିଧାୟକ କହୁଛନ୍ତି, ମାଣ୍ଡିଆରୁ ମଦ କଥା, ଏ କଥା ଆମ ସରକାର କହିନାହିଁ। 2022 ମସିହାରେ ଏଠି ପୂର୍ବତନ ଅବକାରୀ ବିଭାଗର ମନ୍ତ୍ରୀ ବି ବସିଛନ୍ତି, 2022 ମସିହାରେ ଏକ୍ସାଇଜ ପଲିସିରେ ଆପଣମାନେ କହିଥିଲେ ସେ କଥା।
ହଁ ହେଲା, ଯଦି ଆମ ସରକାର କହିଥିଲେ ତମେ ବନ୍ଦ କରିଦଉନ, ବନ୍ଦ କରିଦିଅ, ବନ୍ଦ କର, ବନ୍ଦ କର।
ଦେଖିବ ସେ କଣ କରିବେ, ତମେ କାହିଁ।
ହଁ ହେଲା, ଆରେ I am subject to rectify, ତେଣୁ ବନ୍ଦ କରିଦିଅ। I throw challenge, you stop it. ତେଣୁକରି ଶୁଣ, ରେସନରେ ଗହମ ଦେବେ ବୋଲି କହିଥିଲେ। ଆଙ୍କ ଗହମ ମଞ୍ଜି ଆଜି ପୋତିଲେ, ଧର 2024ରେ ଜିତିଲେ, ଗହମ ମଞ୍ଜି ପୋତିଲେ 2029ରେ ଫଳ ଫଳିବ ଗହମ। ଇଏ ଯୋଉ ଗହମ ଦେବେ ସାରା ଓଡ଼ିଶାବାସୀଙ୍କୁ, କଥାଟା ଶୁଣିଥା ଟିକେ। ଏବଂ ହେଲା ଠିକ ଅଛି, 3000 ଟଙ୍କା ଭତ୍ତା ଦେବୁ କହିଥିଲେ। 3000 ଟଙ୍କା ଭତ୍ତା ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ, 10 ମାସ ଗଲେ ଦେଲେନି। କିନ୍ତୁ ଶୁଣି ସାର, ଭୋଟ ବେଳେ କହିଥିଲୁ, ସେ କହିଲେ କଣ, ଆମର ଗାଁ ଗହଳି ଗୋଟେ ପ୍ରବାଦ ଅଛି, ରହିଜାଲ ମାଳ ଖେଳିବା ନୂଆ ଖେଳ, ରହିଜାଲ ମାଳ ଖେଳିବା ନୂଆ ଖେଳ। କଣ ଖେଳିବେ? ଭୋଟ ବେଳେ କହିଥିଲୁ 2024 ନିର୍ବାଚନ ବେଳେ, ଭୋଟ ଆଇଲେ ଦବୁ, 2027 ପଞ୍ଚାୟତ ନିର୍ବାଚନ ଦବୁ, ନହେଲେ 2029ରେ ଦବୁ। ଆଉ ମାଳ ପଚାରିଲା, ଦିଟା ବଡ଼ ବଡ଼ ବଜେଟ ଗଲା, ହାତୀ ଭଳିଆ ବଜେଟ ବାହାଦୁରୀ ଦେଖେଇଲେ, ସେଥିରେ କାହିଁକି ଦେଲେନି? ତେଣୁ ଯୋଡ଼େ କେତେ ଓଜନିଆ ବଜେଟର ମା, ସେଇଥିରେ କଣ ଦେଇପାରିଲେନି ସରକାର? ବଜେଟଟା ବହୁତ ଓଜନିଆ ନା, ଦେଇଥାନ୍ତେ। ସରକାର କହିଲେ ପ୍ରଥମ ବଜେଟଟା ଶିଶୁ ସରକାର ବଜେଟ, ଆଉ ଦ୍ୱିତୀୟ ବଜେଟ ହେଉଛି ଶୁଖୁଆ ସରକାର ବଜେଟ। ଆଉ ଆମେ ସେ 3000 ଟଙ୍କା ଭତ୍ତା ଦବୁ ଯେତେବେଳେ ଇଭିଏମ୍ ବଜେଟ ଆସିବ, ମାନେ ଇଲେକ୍ସନ ବଜେଟ ଆସିବ, ଇଭିଏମ୍ରେ ଖେଳ ଖେଳିବୁ, ସେତେବେଳେ ଆମେ ଦବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।